ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଦୋକାନ ଉପରେ ମାଡ଼ିଗଲା ଟ୍ୟାଙ୍କର। ଜଣେ ମୃତ୍ୟୁବରଣ କରିଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ରାତିରେ ଶୋଇଥିବା ବେଳେ ଦୋକାନ ଘରେ ଚଢ଼ିଗଲା ଆଲୁମିନିୟମ ବୋଝେଇ ଟ୍ୟାଙ୍କର। ଫଳରେ ଜଣେ ମୃତ୍ୟୁବରଣ କରିଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। 2 ଗୁରୁତରଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକ ହେଲେ ମହିଳା ଲକ୍ଷ୍ମୀ ପାତ୍ର। ରାୟଗଡ଼ା ଜିଲ୍ଲା କୁମ୍ଭୀକଟା ଫାଣ୍ଡି ଅନ୍ତର୍ଗତ ଗୁମା ଗାଁରେ ଏଭଳି ଦୁର୍ଘଟଣା ଘଟିଛି। ରାତିରେ ଖାଇସାରି ଶୋଇଥିବା ବେଳେ ଟ୍ୟାଙ୍କରଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଦୋକାନ ଉପରେ ମାଡ଼ି ଯାଇଥିଲା। ଫଳରେ ଟ୍ରକ୍ ଭିତରେ ମୃତ ମହିଳାଙ୍କର ସମେତ ତାଙ୍କ ସ୍ୱାମୀ ଓ ଡ୍ରାଇଭର ଚାପି ହୋଇଯାଇଥିଲେ। 2 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏଯାଏଁ ମୃତ ଶରୀର ଟ୍ରକ୍ ତଳେ ଚାପି ହୋଇ ରହିଛି। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଅନ୍ୟପଟେ 2 ଗୁରୁତରଙ୍କ ମୁଣ୍ଡରେ ଓ ଗୋଡ଼ରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି।
ନା ଗୋବିନ୍ଦ ଚନ୍ଦ୍ର ପାତ୍ର।
କ'ଣ ହେଇଛି ଘଟଣା କହିଲେ?
ମୋ ଘର ମୁହଁରେ ଆଜ୍ଞା ରାତି 2:15ରେ ହାଇୱା ଗାଡ଼ି ଗୋଟେ ପଶିଗଲା। ଏଥିରେ ମୋ ବଡ଼ ଭାଉଜ କାଳ ହେଇଗଲେ, ଡ୍ରାଇଭରଟା ବଞ୍ଚିଯାଇଛି। ଆଉ ପ୍ରଶାସନିକ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ ଆଜ୍ଞା। ଆଉ ଡେଡ଼୍ ବଡ଼ି ବାହାରି ପାରୁନି, JCB ଆଇଲେ ବାହାର କରିବେ ବୋଲି ଅନୁରୋଧ କରୁଛୁ ପ୍ରଶାସନକୁ। ସେମାନେ ଅତି ତୁରନ୍ତ ଆମକୁ ରେସ୍କ୍ୟୁ କଲେ ଭଲ ହେଇଥାନ୍ତା।
କେତେ ଜଣ ଇଞ୍ଜୁର୍ଡ ହେଇଛନ୍ତି ବୋଲି ଭାବୁଛନ୍ତି?
ଜଣେ ତ ଡେଡ଼୍ ହେଇଯାଇଛି ଆଜ୍ଞା, ଆଉ ଜଣେ ଇଞ୍ଜର୍ଡ ହେଇଛି, ଭାଇ ନାମରେ ଇଞ୍ଜର୍ଡ ହେଇଛନ୍ତି।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ।